ଆଜି ରିଙ୍କି ଆମ ଦୁଇ ଭଉଣୀଙ୍କ ପସନ୍ଦର ଖାଇବା ବନେଇଥିଲା। ପନିର ତରକାରୀ କି ପୁରୀ ମଧ୍ୟ ଛାଣିଥିଲା। ଆମେ ସମସ୍ତେ ମିଶିକି ଖାଇଥିଲୁ। ମିଶିକି ଖାଇଲେ ପୁରା ସେଇ ଗୋଟିଏ କଥା, ସିଏ କହୁଥିବ ମୋର ସରିଗଲାଣି ମୋତେ ଦିଅ, ଇଏ କହୁଥିବ ମୋର ସରିଗଲାଣି ମୋତେ ଦିଅ। ଖୁଆଇ ବି ଠିକ୍ରେ ଦେଉନଥିବେ। ତାପରେ ବାବାଙ୍କୁ ଦେଖନ୍ତୁ, ଏଠି ରିଙ୍କି ଆମର ଖାଇବା ପାଇଁ ବାଢ଼ୁଛି। ଆଜି ତାଙ୍କ ପାଇଁ ମାଛ ତରକାରୀ ବନେଇଛି ଆଉ ଆମ ପାଇଁ ଦହି ବାଇଗଣ ବନେଇଛି।
ମାଛ ମୁଣ୍ଡଟା ଆଜି ଆଳୁ ଖାଇ ଦେଇଛି। ଆଳୁ ଖାଇ ଆ ଭିତରେ ଗୋଟେ ବଡ଼ ଆଳୁ ପଶି ଯାଇଛି।
ରିଙ୍କି ଆମର ବଢ଼ା ବଢ଼ିରେ ଲାଗିଥିଲା। ଆଜି ଆଈର ଡିମାଣ୍ଡରେ ମାଛ ଝୋଳ ହେଇଥିଲା। କାଲି ରାତିରେ ସେ କହିଲା, ମୋତେ ଟିକେ ମାଛ ଆଣିକି ଦିଅନ୍ତନି। ସେଥିପାଇଁ ବାବା ନା ବଡ଼ ଭାକୁର ମାଛଟେ ନେଇ ଆସିଥିଲେ। ସମସ୍ତଙ୍କ ପାଇଁ ବଢ଼ା ବଢ଼ି ହେଇଥିଲା। ମୁଁ ଏଠି ଭାତ ବଢ଼ାରେ ଲାଗିଥିଲି, ରିଙ୍କି ମାଛ ବଢ଼ାରେ ଆଉ ମା ଦହି ବାଇଗଣରେ। ସମସ୍ତେ ବାଡ଼ି ବୁଡ଼ି ଖାଇବା ପାଇଁ ବସିଯାଇଥିଲୁ। ଆମ ଦୁଇ ଭଉଣୀ ଆଜି ହାଲକା ଖାଇ ବୋଲି ଭାବିଥିଲୁ, ସେଥିପାଇଁ ଆମ ପାଇଁ ଖାଲି ଆଜି ଦହି ବାଇଗଣ ବନେଇଥିଲୁ। ଦହି ବାଇଗଣ ସହିତ ଗରମ ଭାତକୁ ଖାଇ ଦେଇକି ମନ ଖୁସି କରିଥିଲୁ। ସମସ୍ତେ ହସାହସି ହେଇ ମଜା କରି ଭାତ ଖାଇଥିଲେ। ରହିଯାଉ।